ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ମହାତ୍ମା ଗାନ୍ଧୀ ଉଦ୍ୟାନ ଲୋକାର୍ପିତ। ଇସ୍ପାତ ସହର ରାଉରକେଲାର ଇସ୍ପାତ ମାର୍କେଟ ନିକଟରେ ନବନିର୍ମିତ ମହାତ୍ମା ଗାନ୍ଧୀ ଉଦ୍ୟାନ ଲୋକାର୍ପିତ ହୋଇଯାଇଛି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓଡ଼ିଶା ଶାଖାର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ମନୋରଞ୍ଜନ ମହାନ୍ତି ଏହି ଉଦ୍ୟାନରେ ସ୍ଥାପିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ସୁବ୍ରତ ତରାଇଙ୍କ ସମେତ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ସମେତ କାରଖାନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନବନିର୍ମିତ ମହାତ୍ମା ଗାନ୍ଧୀ ଉଦ୍ୟାନ ଗତ କିଛି ମାସ ଧରି ନିର୍ମାଣ ଚାଲିଥିଲା। ରିଙ୍ଗ ରୋଡ ପାର୍ଶ୍ୱରେ ଥିବା ଏକ ଖାଲି ସ୍ଥାନରେ ସୁନ୍ଦର ଭାବେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସହିତ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆସନ୍ତା ଦିନରେ ଏହା ସହରର ଅନ୍ୟତମ ଆକର୍ଷଣର ସ୍ଥାନ ହେବ ବୋଲି ଆଶା କରାଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି।